ହଷ୍ଟେଲ ୱାର୍ଡେନଙ୍କ ମୋବାଇଲ, ସୁନାମୁଦି ଓ ଟଙ୍କା ନେଇ ଚମ୍ପଟ ମାରିଲେ ଅଷ୍ଟମ ଶ୍ରେଣୀ ଛାତ୍ର। ଗଲାବେଳେ ଛାଡ଼ିଗଲେ ଚିଠି। ବାପା ମା ଓ ଶିକ୍ଷୟିତ୍ରୀଙ୍କୁ କ୍ଷମା ମାଗିବା ସହ ଭବିଷ୍ୟତରେ ବଡ଼ ଚାକିରି କରି ଫେରିବି ବୋଲି କଥା ଦେଲେ। ହଷ୍ଟେଲରୁ ଚମ୍ପଟ ମାରିବା ଦୃଶ୍ୟ ସିସିଟିଭିରେ କଏଦ। ଦେବଗଡ଼ରେ ମାତିଛନ୍ତି ହନୁମାନ ପଇସା ବେପାରୀ। 2 ଦିନରେ ଦୁଇ ବେପାରୀ ଗିରଫ, ତିନୋଟି ହନୁମାନ ପଇସା ଜବତ। ଗ୍ରାହକ ବେଶରେ ଯାଇ ବେପାରୀଙ୍କୁ ମାଡ଼ି ବସିଲା ପୋଲିସ। ଲୋକଙ୍କୁ ପ୍ରଲୋଭିତ କରି ଲକ୍ଷାଧିକ ଟଙ୍କା ଠକି ନେଉଥିଲେ। ପୁଅକୁ ହରାଇବା ପରେ ପରିବାରର ପ୍ରେରଣାଦାୟୀ ଉଦ୍ୟମ। ଅକାଳ ମୃତ୍ୟୁ ପରେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ଚକ୍ଷୁଦାନ। ପିପିଲି ଦାଣ୍ଡମୁକୁନ୍ଦପୁରର ଛାତ୍ର ଶୁଭମର ଆଖିରେ ଦୁନିଆ ଦେଖିବେ ଦୃଷ୍ଟିହୀନ। ଶୁଭମକୁ ମନେ ପକାଇଲେ ସହପାଠୀ ଓ ଶିକ୍ଷକ। ପୁରୀରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି ପ୍ରଶିକ୍ଷଣ ଶିବିରରେ ଯୋଗଦେବା ସହ ଶ୍ରୀଜଗନ୍ନାଥ ମନ୍ଦିରରେ କଲେ ଜଗନ୍ନାଥ ଦର୍ଶନ। ବୀରପ୍ରତାପପୁର ରେଲୱେ ଲେଭଲ କ୍ରସିଂ ସମସ୍ୟା ଜଣାଇଲେ ସ୍କୁଲ ଛାତ୍ର। କହିଲେ ସ୍କୁଲରେ ବି ନାହିଁ ଖେଳ ପଡ଼ିଆ। ସବୁ ସମାଧାନର ପ୍ରତିଶ୍ରୁତି ଦେଲେ ରେଳମନ୍ତ୍ରୀ। ଓଟିଏମ୍ ପୁନରୁଦ୍ଧାର ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 30 ଦିନ ଭିତରେ ଦାଖଲ କରିବେ 115 କୋଟି ଟଙ୍କା। ଅଫିସିଆଲ ଲିକ୍ୱିଡେଟର ନିକଟରେ ଅର୍ଥ ଦାଖଲ କରିବେ ବୋଲି କହିଲେ ଆଡଭୋକେଟ୍ ଜେନେରାଲ। ଅକ୍ଟୋବର 18ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ। ବିଏସ୍ଇ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କୁ ସାକ୍ଷାତ ସହ ବଜାଇଲେ ବେଲ୍। ନବୀନ କହିଲେ, ଘଣ୍ଟି ବଜାଇବା ମୋ ପାଇଁ ଭଲ ଅନୁଭୂତି। ନିବେଶକଙ୍କ ଧ୍ୟାନ ଆକର୍ଷଣ କରିବା ଲକ୍ଷ୍ୟ।